ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହିତ ଅଭିଷେକ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ଅଭିଷେକ, ଯେଉଁଭଳି ଭାବରେ ବିହାର ରାଜନୀତିରେ ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି, ନୀତିଶ କୁମାର ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ଏବଂ ଆଉ କ'ଣ ସମୀକରଣ କହୁଛି ବର୍ତ୍ତମାନ ବିହାର ରାଜନୀତିର?
ତପନ, ଆମେ ଯଦି କହିବା नୀତିଶ कुमार को समझना मुश्किल ही नहीं, नामुमकिन है। ଆମେ ଏଟା କହିପାରିବା, ଭାରତୀୟ ରାଜନୀତିରେ ଯଦି ନୀତିଶ କୁମାରଙ୍କ କଥା କୁହାଯିବ, ଏମିତି ବହୁତ କୁହାଯାଇଛି, କିନ୍ତୁ ଏବେ ଯେଉଁ ଅୟାରାମ ଗୟାରାମ କଥା ଉଠୁଛି ବା ନୀତିଶ କୁମାରଙ୍କ କଥା ଉଠୁଛି, ସବୁଆଡ଼େ ଦେଶରେ ଏବେ ଚର୍ଚ୍ଚା ଅଛି। ତ ୟା ପଛରେ ସେ କାହିଁକି ଏଟା କଲେ, ଆମେ ସେଇ ବିଷୟରେ ଏବେ ଟିକେ ଜାଣିବା। ଯଦି ଏଇ ଶପଥ ଗ୍ରହଣ କଥା କହିବା, ତ ଆଜି ସେ ନବମ ଥର ପାଇଁ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ପୂର୍ବରୁ ସେ 2000ରେ, 2005, 2010, 2015 ଦୁଇଥର, 17, 2017, 2020, 2022 ଏବଂ ଆଜି 2024ରେ ସେ କରିବା ପାଇଁ ଯାଉଛନ୍ତି। ୟା ପଛରେ କ'ଣ ରହିଛି ସମୀକରଣ? ଆମେ ଯଦି କହିବା ରାଜନୀତିକ ବିଜ୍ଞାନ ୟାଙ୍କ ଉପରେ ଗୋଟେ ଥେସିସ୍, ୟାଙ୍କ ଉପରେ ଗୋଟେ ରିସର୍ଚ୍ଚ ହେବ। ଆମେ ଯଦି ବିହାର ରାଜନୀତି କଥା କହିବା, ଯଦି 7 RCR ବା 7 ଜନ କଲ୍ୟାଣ ମାର୍ଗ କଥା, ପିଏମ୍ଙ୍କ କଥା କୁହାଯାଏ, ତ ଗୋଟେ ରାଜନୀତିରେ କୁହାଯାଏ କି दिल्ली का रास्ता बिहार और यूपी देके जाता है। ତ ବିହାର ରାଜନୀତିରେ ଯାହା ଘଟୁଛି, ସେଟା 2024ରେ ନିଶ୍ଚିତ ପ୍ରତିଫଳିତ ହେବ। ଏବଂ ଆଜି ଆମେ ସେ ସମୀକରଣ କଥା କହିପାରିବା, ଯେଉଁ ଅମିତ ଶାହ ଗୃହମନ୍ତ୍ରୀ କହିଥିଲେ କି "ନୀତିଶ जी के लिए पूरा रास्ता बंद है", ସେ ମଧ୍ୟ ଏବେ ବିଜେପି ମଧ୍ୟ ହାତ ମିଳେଇଛି। ଏବଂ ଏପଟେ ନୀତିଶ କୁମାର ମଧ୍ୟ କହିଥିଲେ କେବେ ବିଜେପିକୁ ଫେରିବିନି, କିନ୍ତୁ ସେ ମଧ୍ୟ ତାଙ୍କ ସହିତ ଯାଇ ମିଶି ଏବେ ସରକାର ଗଢ଼ିବାକୁ ଯାଉଛନ୍ତି। ତ ଆଜି ନବମ ଥର ହେବା ପାଇଁ ଯାଉଛି ଯଦି ସବୁ ଠିକ୍ ଯାଏ। କାରଣ ଆମେ ଯଦି କହିବା, ସେପଟେ ତେଜସ୍ୱୀ ଯାଦବ, ଲାଲୁ ଯାଦବ, ଆରଜେଡି ଦଳ ଯେଉଁଭଳି ଭାବରେ ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି କରିଛନ୍ତି, ଇଣ୍ଡିଆ ମେଣ୍ଟ ବା କଂଗ୍ରେସ କଥା କହିବା, ସେମାନେ ମଧ୍ୟ ତାଙ୍କ ପ୍ରସ୍ତୁତି କରିଛନ୍ତି। କିନ୍ତୁ ଯଦି ସବୁ ଠିକ୍ ହିସାବରେ ଯାଏ, 128 ବିଧାୟକ, 127 ଯଦି ଆମେ କହିବା ବିଜେପି, ଆରଜେଡି ଏବଂ ହମ୍ ପାର୍ଟି ବା ହିନ୍ଦୁସ୍ତାନ ମୋର୍ଚ୍ଚା ଯେଉଁଟା କୁହାଯାଇପାରେ ଏବଂ ଜଣେ ଇଣ୍ଡିପେଣ୍ଡେଣ୍ଟ ବା ନିର୍ଦ୍ଦଳୀୟ, ତ ଏ ସମସ୍ତଙ୍କୁ ମିଶି 128 ଜଣ ବିଧାୟକ ହୋଇଛନ୍ତି। ତ ସେୟା ହେଇପାରିବ। ଆମେ ୟା ପଛର ଗଣିତଟାକୁ ବୁଝିବା ତ କ'ଣ ସେମାନେ ରହିଛି। କାରଣ ଆମେ ଯଦି କହିବା, ସେ ହିଁ ପୁରୋଧା ଥିଲେ ଇଣ୍ଡିଆ ବ୍ଲକର ନୀତିଶ କୁମାର ଏବଂ ସେ ହିଁ କାଷ୍ଟ ସେନ୍ସସ୍ କରିବା ପାଇଁ ଚାହୁଁଥିଲେ। ତ ସେଇ ଯେଉଁ ଜାତିଗତ ଜନଗଣନାକୁ ଚେକମେଟ୍ ଦେବା ପାଇଁ ବିଜେପି ଯେଉଁ କଲା, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା। ଆମେ କହିବା ଜନନାୟକ କର୍ପୁରୀ ଠାକୁରକୁ ଯେତେବେଳେ ଭାରତ ରତ୍ନ ଦିଆହେଲା ଏବଂ ତା ପୂର୍ବରୁ ଯେତେବେଳେ ବିହାରର ଗଭର୍ଣ୍ଣର ଯାଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀଙ୍କ ସହିତ କଥା ହେଲେ ଏବଂ ସେଦିନ ସେ ମିଟିଂରୁ ବାହାରିଲା ପରେ କହିଥିଲେ ଖେଲା হবে, ଖେଳ ହବ। ତ ସେଇ ଖେଳଟା ଆଜି ଆମେ ଦେଖିବା ପାଇଁ ଯାଉଛେ। ଏବଂ ୟା ପଛର କ'ଣ ରହିଛି ସମୀକରଣ ଆମେ ଯଦି ଦେଖିବା ତପନ, ଇଏ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଥମ ଯିଏ ହେବେ, ଇଏ ହେବେ ଦ୍ୱିତୀୟ। ତ ଇଏ ହେଉଛନ୍ତି ବିଜେଡ଼ିର ସମ୍ରାଟ ଚୌଧୁରୀ ଏବଂ ଇଏ ହେଉଛନ୍ତି ଆମେ ଯଦି କହିବା ବିଜୟ ସିହ୍ନା। ତ ୟାଙ୍କ ପଛରେ କ'ଣ ରହିଛି ଆମେ କହିବା, ସମୀକରଣଟା କ'ଣ ରହିବ? ସମ୍ରାଟ ଚୌଧୁରୀ ହେଉଛନ୍ତି କୋଇରି ସମାଜର, କୋଇରି ସମାଜ ଏକ ପିଛଡ଼ା ସମାଜ ଅଛି, କୋଇରି ସମାଜକୁ ଏବଂ ନୀତିଶ କୁମାର କୁର୍ମୀ ସମାଜ, କୋଇରି ସମାଜର ଇଏ ରହୁଛନ୍ତି ଏବଂ ଇଏ ରହୁଛନ୍ତି ଆମର ଭୂମିହାର ସମାଜ। ତ ଭୂମିହାର, କୁର୍ମୀ ଏବଂ କୋଇରି ସମାଜ, ତିନୋଟି ସମାଜକୁ ଟାର୍ଗେଟ କରାହେଲା ଏବଂ ତାପରେ ଆମେ ଯଦି କହିବା ତିନୋକୁ ନେଇକି ସାମିଲ କରାହେଲା ବିଜେପିର ଏଇ ଯେଉଁ ଷ୍ଟ୍ରୋକଟା ଆମେ କହିପାରିବା। ଏବଂ କର୍ପୁରୀ ଠାକୁରଙ୍କ କଥା କହିବା, ସେ ଜାଗାରେ ଓବିସି 36% ରହିଲା। ତ ଏଇଭଳି ଭାବରେ ସେଇ ଯେଉଁ ସମୀକରଣଟି କରାଯାଇଛି, କୋଇରି ସମାଜ, କୁର୍ମୀ ସମାଜ, ଭୂମିହାର ସମାଜ ଏବଂ ଓବିସି 36% ବା 36%, ତ ଏଇ ସବୁଟାକୁ ମିଶେଇକି ଏବେ ଟାର୍ଗେଟ କରାଯାଇଛି। ଆମେ କହିବା ସେମାନେ ଏଇଟା ପ୍ରତିଫଳିତ ହେବ। ଆମେ ଯଦି କହିବା ମଧ୍ୟପ୍ରଦେଶରେ ଯେତେବେଳେ ମୋହନ ଯାଦବ ହେଲା, କାରଣ ବିହାରରେ ଯାଦବ ଭୋଟ ମଧ୍ୟ ବହୁତ ରହିଛି, ମୋହନ ଯାଦବ ଜିତି ସାରିବା ପରେ ମଧ୍ୟପ୍ରଦେଶ
बना हुआ है। अमूमन बड़े कार्यक्रम, शपथ ग्रहण जैसे कार्यक्रम यहीं पर होते हैं और बीजेपी के वरीय नेताओं के आने का सिलसिला भी शुरू हो चुका है। सामने में दिखाई दे रहे हैं राधा मोहन सिंह और मंगल पांडे। इससे पहले अभी दिखाई दे रहे थे थोड़ी देर पहले संजय सिंह, जो जेडीयू के एमएलसी हैं, काफ़ी महत्वपूर्ण माने जाते हैं। और अब से थोड़ी देर बाद मुख्यमंत्री नीतीश कुमार, देखिए ये जो बीजेपी के तमाम नेता हैं ये सामने बैठे हुए हैं और देखिए बीजेपी के नेताओं के आने का सिलसिला भी शुरू हो चुका है। नीतीश कुमार सबसे पहले शपथ लेंगे, सम्राट चौधरी, विजय सिन्हा, प्रेम कुमार, विजय चौधरी, विजेंद्र यादव, श्रवण कुमार, संतोष सुमन और सुमित सिंह, 9 लोगों को शपथ लेना है, जिसमें मुख्यमंत्री नीतीश कुमार तो ठीक राज्यपाल जहां बैठते हैं वहां पर बैठेंगे, लेकिन ये जो
जो ସମ୍ରାଟ ଚୌଧୁରୀଙ୍କ କଥା କହୁଛନ୍ତି। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କିଛି ଦିନ ପୂର୍ବରୁ କହିଲେ, ଏଇ ଯୋଉ ମୁଣ୍ଡରେ ସେ ବାନ୍ଧିଛନ୍ତି ସଫା କୁହାଯାଏ, ସେ କହିଲେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ ଗାଦିରୁ ଓହ୍ଲେଇ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ସଫା ଖୋଲିବି ନାହିଁ। କିନ୍ତୁ ଆଜି ସେ ହିଁ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏଟା ରାଜନୀତିର ଏକ ରୋଚକ ମୋଡ଼ ଆମେ କହିପାରିବା। ଏଥିରେ କେତେବେଳେ କ'ଣ ହବ କେହି ଜାଣିନଥାନ୍ତି। ତ ଇଏ ହେଉଛନ୍ତି ସେଇ କୋଇରି ସମାଜର ଏବଂ ଇଏ ହେଉଛନ୍ତି ଆମର ଯଦି ଆମେ କହିବା ଭୂମିହାର ସମାଜ। ତ ଭୂମିହାର ସମାଜ, କୋଇରି ସମାଜ ଏବଂ କର୍ପୁରୀ ଠାକୁରଙ୍କ ପାଇଁ ଓବିସି କଥା ଆମେ କହିପାରିବା। ତ ଏମିତି ଜାତିଗତ ଆମେ କହିପାରିବା। କିନ୍ତୁ ଏଇ ଯୋଉ ଘଟଣାଟା ଘଟିଲା, ନୀତିଶ କୁମାର ସବୁବେଳେ ଚେକ୍ ଆଣ୍ଡ ବାଲାନ୍ସ କରିଛନ୍ତି ଏବଂ ସବୁବେଳେ ଖୁସି ଖବର କେତେବେଳେ ଆରଜେଡିକୁ ଜେଡିକୁ ଆରଜେଡିକୁ ମିଳିଛି, କେତେବେଳେ ବିଜେପିକୁ ମିଳିଛି, କିନ୍ତୁ ଗୋଟେ କନଷ୍ଟାଣ୍ଟ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ବିହାର ନୀତିଶ କୁମାର। ତ ଏଇ ଯୋଉ ଜିନିଷଟା ତାଙ୍କୁ ସୁଶାସନ ବାବୁ କିନ୍ତୁ କୁହାଯାଏ, କିନ୍ତୁ ଏବେ ତାଙ୍କୁ ପଲ୍ଟୁ ରାମ ବା ପଲ୍ଟୁ କୁମାର କୁହାଯାଉଛି, କାରଣ ସେ ପଲଟି ଯାଇଥାନ୍ତି। କିନ୍ତୁ ରାଜନୀତି ଏମିତି ହିଁ ଘଟିଥାଏ ଆମେ କହିପାରିବା। ତ ଆଉ ଗୋଟେ ଜିନିଷ କହୁଛି, ଇଣ୍ଡିଆ ବ୍ଲକରେ ଯେତେବେଳେ ସେ ମଙ୍ଗ ଧରିଲେ କି ଇଣ୍ଡିଆ ବ୍ଲକରେ ସମସ୍ତଙ୍କୁ ବିଜେପି ବିରୋଧରେ କାଢ଼ିଲେ, କିନ୍ତୁ ସେ ଯେତେବେଳେ ମଙ୍ଗ ଧରିଲେ ତାଙ୍କର ମନ କେତେବେଳେ ଖଟା ହେଲା, ଯେତେବେଳେ ସେ ଚାହୁଁଥିଲେ କି ସେ ରହିବେ ବା ପ୍ରେସିଡେନ୍ସି ନେବେ, ଆଗ ଧାଡ଼ିରେ ରହିବେ ଇଣ୍ଡିଆ ବ୍ଲକର, କିନ୍ତୁ ସେ ଜାଗାରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କଂଗ୍ରେସର କରିଦିଆଗଲା। ତ ସେ ଜାଗାରେ ପ୍ରଥମ ସେଟବ୍ୟାକ୍ ତାଙ୍କୁ ମିଳିଲା ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ ତାପରେ ଯେଉଁ ଲାଲୁ ଯାଦବଙ୍କ ପରିବାର ଉପରେ ଯେତେବେଳେ ସିବିଆଇର ରେଡ୍ ହେଲା ସେ ଘୋଟାଲାକୁ ନେଇକି, ସେଟା ମଧ୍ୟ ସେଟବ୍ୟାକ୍ ତାଙ୍କୁ ମିଳିଲା। ଏବଂ ତାଙ୍କର ଗୋଟେ ଜିନିଷ ହେଉଛି, ବିହାର ରାଜନୀତିରେ ଆମେ କହିପାରିବା ସେଠି ଆସେମ୍ବଲି ଅଛି ଏବଂ ଏମଏଲସି ଅଛି, ଲେଜିସ୍ଲେଟିଭ କାଉନସିଲ ମଧ୍ୟ ଅଛି। ତ ସେତେବେଳେ ରାଜ୍ୟରେ ତାଙ୍କୁ ଚାହୁଁଥିଲେ କି ଆରଜେଡି ସହିତ ରହିବା ପାଇଁ, କିନ୍ତୁ ଯେଉଁ ଏମପି ମାନେ ସଂସଦରେ ବସିଛନ୍ତି ସେମାନେ କହୁଥିଲେ ବିଜେପି ସପୋର୍ଟ ଯିବା ପାଇଁ। ତ ନୀତିଶ କୁମାରଙ୍କ ସେଇ ଜାଗାରେ ସେ ଗୋଟେ ଛନ୍ଦି ହେଇଯାଇଥିଲେ କୋଉ ପଟକୁ ଯିବେ ଏବଂ 2024କୁ ଆଗରେ ରଖିକି ସେଇ ଷ୍ଟେପଟା ନେଇଛନ୍ତି ଆମେ କହିପାରିବା। ତାପରେ ଯଦି ଆମେ କହିବା, ଇଏ ସକାଳରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି 128ଟି, ଯଦି ଆମେ କହିବା 128ଟି ତାଙ୍କର ଯେଉଁ ଅଛନ୍ତି ବିଧାୟକ, ତାଙ୍କର ଏ ଲିଷ୍ଟ ଦେଇଛନ୍ତି। 128ରୁ ବିଜେପିର 78 ଜଣ, ଜେଡିୟୁର 45 ଜଣ ଏବଂ ହାମ୍ର 4 ଜଣ ଏବଂ ଜଣେ ଇଣ୍ଡିପେଣ୍ଡେଣ୍ଟ। ତ ଇଣ୍ଡିପେଣ୍ଡେଣ୍ଟ ମିଶିକି 128 ହେଲା। ଏବେ ଯଦି ସେ ଯାଇକି 5ଟା ବେଳେ ଯେଉଁ ଶପଥ ଗ୍ରହଣ, ଏବେ ଆମେ ଉତ୍ସବ କଥା ଆମେ ଦେଖୁଥିଲେ, ତ ସେଟା ହେଇପାରିବ। ଏବଂ ଆସେମ୍ବଲିରେ ଯେତେବେଳେ ଭୋଟର ଆସିବ ସ୍ପିକରଙ୍କ ସାମ୍ନାରେ, ତ 128 ଜଣରୁ ଯଦି 6 ଜଣ, କାରଣ ଆମେ ଯଦି କହିବା 122 ରହୁଛି ନମ୍ବରଟା, ମ୍ୟାଜିକ୍ ନମ୍ବର, ଯଦି 122ରୁ 128 ତାଙ୍କ ପାଖରେ ରହୁଛି, ଯଦି 6 ଜଣ ଏପଟ ସେପଟ, 6ରୁ 7 ଜଣ ଏପଟ ସେପଟ ହେଇଗଲେ ଖେଳ ବିଗିଡ଼ିଯିବ। ସେପଟେ ତେଜସ୍ୱୀ ଯାଦବଙ୍କ କଥା କହିବା, କଂଗ୍ରେସର କଥା କହିବା, ସେମାନେ ମଧ୍ୟ ପାୱାରଫୁଲ, ତ ସେମାନେ ମଧ୍ୟ ତାଙ୍କର ଅଙ୍କ କଷ ଆରମ୍ଭ କରିଦେଲେଣି। କିନ୍ତୁ ଏବେ ଯାହା ସଫା ସଫା ଚିତ୍ର ଆମେ କହିପାରିବା କି ଘଟଣାଟା ସେପଟୁ ଘଟିବା ପାଇଁ ଯାଉଛି କି ନବମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆମେ ଯଦି ଆଉ ଗୋଟେ ପଏଣ୍ଟ କହିବା, ତେଜସ୍ୱୀ ଯାଦବ କିଛି ସମୟ ପୂର୍ବରୁ ଏକ୍ସ ବା ଟ୍ୱିଟରରେ ତାଙ୍କ ଟ୍ୱିଟ୍ କରିଛନ୍ତି କି "ଧନ୍ୟବାଦ ତେଜସ୍ୱୀ, आपने कहा आपने किया", ଆମେ ଆପଣଙ୍କୁ ଯାହା ଶପଥ ଦେଇଥିଲୁ ସେଟା ଆମେ କଲୁ ବୋଲି ସେ ଜାଗାରେ ସେ ଟ୍ୱିଟ୍ କରିଛନ୍ତି। 4 लाख से अधिक सरकारी नौकरी देने के लिए, लाखों बदहाली एवं नौकरियां प्रतिबंधित करने के लिए, देश में प्रथम जातिगत जनगणना करने के लिए, 75% आरक्षण के लिए। ତ ଏମିତି ସେ ତାଙ୍କର ସବୁ ଲିଷ୍ଟ ଗଣେଇଛନ୍ତି କି ଆପଣ ମୋତେ କ'ଣ କହିଥିଲେ, ମୁଁ କ'ଣ କଲି। ତ ଏଇ ଯୋଉ ଜିନିଷ ମୁଁ କ୍ୟାମେରା ପର୍ସନ କହିବି ଟିକେ ଜୁମ୍ କରିବେ, ଏଇ କଥାଟା ସେ କହିଛନ୍ତି ସେ ଜାଗାରେ। ଏବଂ ଆମେ ଯଦି କହିବା କି ଆରଜେଡିର ଆସ୍ତେ ଆସ୍ତେ ତାଙ୍କର ଯୋଉ ସପୋର୍ଟଟା ଥିଲା, ଲୋକଙ୍କର ଭୋଟ ପରସେଣ୍ଟେଜ ସେଟା କମିବା ପାଇଁ ଯାଉଥିଲା। ଆମେ ଯଦି କହିବା 2010ରେ 115ଟି ସିଟ୍ ସେ ଜିତିଥିଲେ 243ରୁ, 2015ରେ 71କୁ ଓହ୍ଲେଇଲା, 2020ରେ 43କୁ ଖସିଲା। ତ ଏମିତି ଖସି ଖସି ଯାଉଛି। ତ ଏଇଭଳି ଷ୍ଟେଜରେ ସେ ନିଶ୍ଚିତ ଭାବରେ ଚାହିଁବେ କି ତାଙ୍କୁ ଯେଉଁଭଳି ଭାବରେ ଯୋଉଠି ସୁବିଧା ମିଳିବ ବା ଯୋଉଠି ସେ ଜିତି ପାରିବେ, 24ରେ ଯଦି ଇଲେକ୍ସନ ଆସିବ ସେ କେମିତି ଜିତି ପାରିବେ, ସେଇ କଥା ହିଁ ସେ ଭାବିବେ। ଆମେ ଯଦି ଆଉ ଗୋଟେ କଥା କହିବା, ନରେନ୍ଦ୍ର ମୋଦି ଆସୁଛନ୍ତି ବିହାରର ସୁଗୌଲି ଡିଷ୍ଟ୍ରିକ୍ଟ ବା ଆମେ କହିବା ଇଷ୍ଟ ଚମ୍ପାରନ ଡିଷ୍ଟ୍ରିକ୍ଟକୁ ଆସୁଛନ୍ତି, ସେ 4 ତାରିଖ ଦିନ ଆସୁଛନ୍ତି। ତ ତା ପୂର୍ବରୁ ଏଇ ଯୋଉ ଘଟଣାକ୍ରମ ଯଦି କହିବା ଏବଂ ଭାରତ ଯୋଡ଼ ଯାତ୍ରା ସେପଟେ ରାହୁଲ ଗାନ୍ଧୀଙ୍କ ଚାଲିଛି, ସେଇ ସମୟରେ ଏମିତି ଏକ ଝଟକା ମିଳିବା ମଧ୍ୟ କଂଗ୍ରେସ କ୍ୟାମ୍ପକୁ ମଧ୍ୟ ବହୁତ ଝଟକା ବଡ଼ ମିଳିଥିବ। ଜେପି ନଡ୍ଡା ଆସିକି ପହଞ୍ଚୁଛନ୍ତି, କିଛି ସମୟ ମଧ୍ୟରେ ବିହାରରେ ପହଞ୍ଚିବେ, ପାଟନାରେ ପହଞ୍ଚିବେ ଏବଂ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ସେ ଯାଉଛନ୍ତି, ଯାହା ଖବର ଆମ ପାଖରେ ଆସୁଛି। ଏଇ ଫଟୋଟାକୁ ମୁଁ କହିବି ତପନ, ଆପଣ ଦେଖିବେ ଆଜି ସକାଳୁ ପାଟନାର ବଡ଼ ବଡ଼ ଛକ ଗୁଡ଼ାକ ଏଇ ଫଟୋଟି ଲାଗିଛି। ଏଇ ଫଟୋରୁ କ'ଣ ଆମେ ବୁଝିବା? ସେଥିରେ ଲେଖା ହେଇଛି "ନୀତିଶ सबके हैं, सब पर 20 ନୀତିଶ, ନୀତିଶ सबके हैं"। ମାନେ ସେ କେତେବେଳେ ଆରଜେଡି ପାଖକୁ ଯିବେ, କେତେବେଳେ ବିଜେପି ପାଖକୁ ଯିବେ ଏବଂ କାଲି କ'ଣ ହବ କେହି ଜାଣିନାହାନ୍ତି। କିନ୍ତୁ ଏବେକା ସମୟରେ ନୀତିଶ सबके हैं ଏବଂ ଏପଟେ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ, ଏପଟେ ନୀତିଶ କୁମାରଙ୍କ ଫଟୋ ଏବଂ ଲେଖା ହେଇଛି "ନୀତିଶ सबके हैं"। ତ ଏଇ ପୋଷ୍ଟରଟି ଏବେ ବିହାର ରାଜନୀତିରେ ଆମେ କହିପାରିବା ସବୁଠୁ ଇମ୍ପୋର୍ଟାଣ୍ଟ ପୋଷ୍ଟର ଏବଂ ସେ ନୀତିଶ କୁମାର ଏଇ ସୂଚନାଟା ଦେବା ପାଇଁ ଚାହୁଁଛନ୍ତି କି ମୁଁ ସମସ୍ତଙ୍କର ଏବଂ ଯିଏ ଦେଶ ଏବଂ ରାଜ୍ୟର ବିକାଶ ପାଇଁ ଆଗକୁ ଆସିବ ମୁଁ ତା ସାଙ୍ଗରେ ସାମିଲ ହେଇକି ଆଗକୁ ଯିବି।
କିନ୍ତୁ ଆଉ ଗୋଟେ କଥା ଦେଖିବା ଯେ ଆଗକୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଆସ୍ଥା ଲୋକମାନଙ୍କ ଉପରେ ରହିଥିଲା, ନୀତିଶ କୁମାରକୁ ଯେଉଁଭଳି ଭାବରେ ଅଧିକରୁ ଅଧିକ ଭୋଟ ମିଳୁଥିଲା, 2019ରେ ଯେମିତି କ୍ଲିନ୍ ସ୍ୱିପ୍ କରିଥିଲେ ନୀତିଶ କୁମାର, ସେଇଭଳି ଭାବରେ କ'ଣ ଆଗକୁ ଯେତେବେଳେ 2025ରେ ବିହାରରେ ନିର୍ବାଚନ ହେବ, ସେତେବେଳେ କ'ଣ ସେଇଭଳି କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିଛନ୍ତି ନୀତିଶ କୁମାର, ନା ସ୍ଥିତି କିଛି ଗଡ଼ବଡ଼ ହୋଇପାରେ, କାରଣ ଏନଡିଏ ସହିତ ସେ ବର୍ତ୍ତମାନ ମିଶିଛନ୍ତି?
ନିଶ୍ଚିତ, ମୁଁ ଆପଣଙ୍କୁ ଯେଉଁ କଥାଟା କହୁଥିଲି, କାରଣ ଆମେ 2010ରେ କହିବା ସେ 115ଟି ସିଟ୍ ଜିତିଥିଲେ, 2015ରେ 71 ଏବଂ 2020ରେ 43। ତ ସେ ଖସି ଖସି ଯାଉଛନ୍ତି। କିନ୍ତୁ ସେଇ ସମୟରେ ସେ ଭାବିଛନ୍ତି କି ଯେହେତୁ ନରେନ୍ଦ୍ର ମୋଦିଙ୍କୁ ଆମେ ରାମ ମନ୍ଦିର କଥା କହିବା, କିନ୍ତୁ ଏବେ ଯେଉଁଭଳି ଭାବରେ ସେ 26 ଜାନୁଆରୀ ଯାଇଛି, ତ ବିଜେପିର ଯେଉଁଭଳି ଭାବରେ ଆଗକୁ ବଢୁଛି ଦେଶରେ ଏବଂ ସେଇ ତାର ସେ ଫାଇଦା ଉଠେଇକି ସେ ଏଇ ଷ୍ଟେପ୍ ନେଇପାରନ୍ତି। କିନ୍ତୁ 2024 କଥା କେହି ଜାଣିନାହାନ୍ତି। କିନ୍ତୁ ବିହାର ଜନତାଙ୍କ କଥା କହିବା, ସେମାନେ ରାଜନୀତିରେ ବହୁତ ଆଗ ଧାଡ଼ିରେ ତାଙ୍କର ନଜର ରଖନ୍ତି। କିନ୍ତୁ କ'ଣ ହେବା ପାଇଁ ଯାଉଛି, ଆମେ ଯଦି ଏଇଥିରୁ କହିପାରିବା, କାରଣ ତେଜସ୍ୱୀ ଯାଦବ ମଧ୍ୟ ବହୁତ ପାୱାରଫୁଲ ନେତା ଜଣେ, ତ ତାଙ୍କର ମଧ୍ୟ ସେ ଆଡ଼େ ଷ୍ଟ୍ରାଟେଜି ରେଡି ଥିବ। କିନ୍ତୁ ଏବେ ସମୟରେ ଆମେ କହିପାରିବା କି ନୀତିଶ କୁମାରଙ୍କ ଏଇ ଷ୍ଟେପ୍ଟା ଯେଉଁ ନେଇଛନ୍ତି, ତାଙ୍କର ନିଜ ଦଳର ଲୋକ ହିଁ ତାଙ୍କୁ କହିଛନ୍ତି ଏବଂ ଲୋକଙ୍କର ସେ ଯେଉଁ ଆମେ କହିପାରିବା ୱେଭ୍ଟାକୁ ଦେଖିକି ସେ ଚିହ୍ନିକି, ଏତେ ପୁରୁଖା ନେତା, ସେ କିଛି ଭାବିକି ଏଇ ଷ୍ଟେପ୍ଟା ନେଇଥିବେ।
के बीच अपनी बातों को रखेंगे, लेकिन एक बात स्पष्ट रूप से मैं कह देना चाहता हूं कि अभी खेल शुरू हुई है, अभी खेल बाकी है और मैं जो कहता हूं वो करता हूं। और आप लिख के ले लीजिए, जनता दल यूनाइटेड जो पार्टी है 2024 में ही खत्म हो जाएगी, ये निश्चित रूप से लिख लीजिए। और अभी तो खेल शुरू हुआ है, खेल बाकी है। अभी इन लोग जो भी करें, लेकिन मेरा स्पष्ट रूप से मानना है कि जनता हमारे साथ है और हमारा साथ देगी। और हम तो भाजपा के लोगों को भी धन्यवाद देते हैं, शुभकामनाएं देते हैं, चलो जनता दल यूनाइटेड को अपने साथ लिया।
उन्होंने कहा कि आपने मजबूर कर दिया उनको, किस चीज की मजबूरी थी ऐसी, क्या तर्क देंगे? उनके साथ के सहयोगी पूछ रहे हैं, तर्क क्या देंगे?
शिक्षा व्यवस्था में सुधार जो अब तक नहीं हो पाया था, क्वालिटी ऑफ एजुकेशन, चिकित्सा में अस्पतालों को बेहतर करना,